ପ୍ରଥମେ ତ ମଟନ, ଏଠି 4 ପିସ୍ ମଟନ ଅଛି, 2 ପିସ୍ ଆଳୁ ଅଛି, ଝୋଳ ଅଛି, ତାପରେ ଆମର କାକୁଡି ସାଲାଡ ଅଛି, ତାପରେ ଆମର ଡାଲି ଅଛି, ତା ସହିତ ଏଠି ଭଜା ଅଛି, ତା ସହିତ ଭାତ, ତା ସହିତ ପାମ୍ପଡ଼। ତ ଏତେ ସବୁ ଜିନିଷ ମାତ୍ର 135 ଟଙ୍କା।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ଲଣ୍ଡନରେ ହୋଇଛି ବନ୍ୟା, ମତେ ମିଳୁନାହାନ୍ତି କନ୍ୟା, କିଏ ହବ ମୋର ବିବି? ମୁଁ ସୁରଜ ସ୍ୱାଗତ କରୁଛି ଆପଣଙ୍କୁ ଟୁ ଶଙ୍କରା ଟିଭି। ଆଜ୍ଞା ହଁ, ଶଙ୍କରା ଟିଭିର ଏକ ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ।
ତମେ ହଲଉଛ, ଇଏ ଗଳି ପଡ଼ିବ, ସବୁ ଗଳି ପଡ଼ିବ। ଆସ୍ତେ ଆସ୍ତେ ଆସ୍ତେ।
ବାବା, ଫ୍ଲୋ ବିଗିଡ଼ନ୍ତୁନି, ବହେ ମାରିବି। ଶଙ୍କରା ଟିଭିର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଶୁଣିଥିବେ କି ଗୋଟେ ଅଲଗା ଦୁନିଆ, ଆମର ଏ ମଣିଷ ଦୁନିଆ ଠାରୁ ଗୋଟେ ଅଲଗା ଦୁନିଆ ମଧ୍ୟ ଏକ୍ଜିଷ୍ଟ କରେ, ଯାହା ଭିତରୁ ଭୂତମାନେ ହେଉଛନ୍ତି ଅନ୍ୟତମ। ଯଦି ଆପଣଙ୍କୁ ଭୂତ ଦେଖିବାକୁ ଇଚ୍ଛା ହୁଏ, ସେଇଟା ଅଲଗା କଥା, ଆପଣଙ୍କର ଫାଟିକି ଚାରି ହେଇଯାଏ ସେଇଟା ଅଲଗା କଥା। ଯଦି ଆପଣଙ୍କୁ ଦେଖିବାକୁ ଇଚ୍ଛା ହୁଏ, ଆମେ ଆପଣଙ୍କୁ ସେଇଭଳିଆ ଜଣେ ବ୍ୟକ୍ତି ବିଶେଷଙ୍କ ସହିତ ଦେଖା କରେଇବୁ, ଯିଏକି ଆପଣଙ୍କର ଦେଖା ସାକ୍ଷାତ ସିଧା ଭୂତମାନଙ୍କ ସହିତ କରିପାରିବେ। ତ ଆଜ୍ଞା ହଁ, ଆମ ସହିତ ଆଜି ଆସିକି ପହଞ୍ଚିଛନ୍ତି ଆମ ଷ୍ଟୁଡିଓ ଭିତରେ ଡୋରେମନ ମିଶ୍ର। ପୁଣି ବାବା ଗପିଲେ ଆପଣ, ବହେ ମାରିବେ। ଡୋରେମନ ମିଶ୍ରଙ୍କ ସହ ମୁଁ ସୁରଜ। ଚାଲନ୍ତୁ, ମୁଁ ଭୂତିଆ ତୁ ଚୁପ୍ ଛତରା ଶୋକୁ ଆରମ୍ଭ କରିବି। ବାବା ନମସ୍କାର। ତ ବାବା, ଆପଣଙ୍କ ପାଖରେ କେତେଟା କଣ ଭୂତ ଅଛି?
ୱେଲ୍, ମୋ ପାଖରେ ତ ଆଗରୁ 40 ଲକ୍ଷ ଭୂତ ଥିଲେ। ଅବିକା ଆଉ 2 ଜଣ ଆଡ୍ ହେଇଛନ୍ତି। ସେ ଗୋଟେ 40 ଲକ୍ଷ ଭୂତ।
40 ଲକ୍ଷ ଭୂତ? ବାବା, ଆପଣଙ୍କ ଗାଁରେ କିଏ ଏତିକି ଭୂତ ରଖିଥିଲେ ନା ପ୍ରଥମେ ଆପଣ ରଖିଥିଲେ?
ନାଇଁ, ମୁଁ ପ୍ରଥମେ ରଖିଛି। କାଇଁ ମିଛ କହିବି?
ଆପଣ ପ୍ରଥମେ ଆପଣଙ୍କ ଗାଁ, ଆପଣଙ୍କ 14 ପୁରୁଷରେ କେହି ଆଗରୁ ରଖିନଥିଲେ?
ମିଛ କାଇଁ କହିବି? ମତେ ଧର୍ମ ସହିବନି।
ଆଚ୍ଛା।
ଆରେ, ଭୂତ ଦେଖିଲେ ମେଲା ହେଇଯାଉଛି ଲୋକଙ୍କର। ଭୂତ ରଖିବେ ସେଗୁଡ଼ା ସବୁ ଏଇ ମୋ ଭଳିଆ, ମାନେ କଣ, ମୁଁ ତ ନିଜର ତାରିଫ କଣ ନିଜେ କରିବି? ମାନେ ମୋରି ଭଳିଆ କିଛିଟା ମାନେ ମହତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ସେଇମାନେ ରଖନ୍ତି।
ଆଚ୍ଛା, ଆପଣ କହିଲେ ଆପଣଙ୍କ ମତେ କଥା କହିବାକୁ ଦିଅନ୍ତୁ, ବହେ ମାରିବି। ତ ବାବା ମୁଁ କହିଲେ କି ବାବାଙ୍କ ପାଖରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଭୂତ ଅଛନ୍ତି।
ଭୂତ ନାଇଁ, 40 ଲକ୍ଷ ଦିଟା ଭୂତ ମୋ ପାଖରେ ଅବିକା ଅଛନ୍ତି।
ଅଛନ୍ତି।
40 ଲକ୍ଷ ଆଗରୁ ଥିଲେ, ଅବିକା ରଷିଆରୁ ଗୋଟେ ଭୂତ ଆଡ୍ ହେଇଛି।
ଅବିକା ଦିଟା ଭୂତ add ହେଇଛନ୍ତି।
ଆଉ ଅବିକା ନିହାତି ଆମର ମୁଁ କହିବାକୁ ଚାହିଁବି, ମୁଁ ନେବିନି ନା ନେବିନି, ବଡ ବଡ ଲୋକଙ୍କ ଭୂତ ସବୁ ମୋ ପାଖରେ ଅଛନ୍ତି। ଏବେ ଗୋଟେ ନୂଆ ବଡ ଲୋକଙ୍କ ଭୂତ ମୋ ପାଖରେ ଆଡ୍ ହେଇଛନ୍ତି। ସେ actually
ଆଚ୍ଛା, ରଷିଆରୁ ଯୋଉଟା ଆସିଛନ୍ତି ଆପଣ କହିଲେ, ଯୋଉ 6000 ବାଲାଟା?
ତମେ କଣ ମାନେ ମତେ ତାତ୍ସଲ୍ୟ କରୁଛ? ତମରି ଭଳିଆ କିଛିଟା ଲୋକ, ମାନେ because of you, by the you, for the people ହେଲା, ମାନେ ତମରି ଭଳିଆ କିଛିଟା ଲୋକ ମତେ କହିଲେ ଭୁବନେଶ୍ୱରରେ ଭୂତ ଦେଖିବେ ବୋଲି। ଭୁବନେଶ୍ୱର ମଶାଣିକି ନେଇଗଲି, ଭୁବନେଶ୍ୱର ଯାକ 45 ମିନିଟ୍ ଯାକ ଅନ୍ଧାର କଲି। 40 ଲକ୍ଷ ଭୂତ ମୋର ସେ ମଶାଣିକି ଆସିଲି, ନଙ୍ଗଳା ହେଇକି ଦୌଡ଼ି ପଳେଇଲେ ପ୍ୟାଣ୍ଟ ସାର୍ଟ ଖୋଲି। ଭୂତ ନୁହଁ, ସେ ରିପୋର୍ଟର ଗୁଡ଼ା।
ଓ, ମୁଁ ଭାବିଲି ଭୂତ।
ନାଇଁ, ରିପୋର୍ଟର ଗୁଡ଼ା।
ଆଚ୍ଛା, ରିପୋର୍ଟର।
ତମେ କଣ ମତେ ତାତ୍ସଲ୍ୟ, ଛୋଟ ମୋଟ ଲୋକ ଭାବୁଛ ନା କଣ?
ନାଇଁ, ବାବା।
ଏଇଠି ଅନେଇଲ, ଏମିତି ମଝିରେ ତ ହେଇକି ଦିଟା ଟ୍ରକ୍ ଏମିତି ଚାପିକି ମାରିଦେବି, ଚିହ୍ନିଛ?
ବାବା, ଆପଣଙ୍କ ହିସାବରେ ଆମର ରୁମ୍ ମଧ୍ୟ ଭିତରେ ବି ଭୂତ ଥିବେ?
ହଁ, ଏଇଟା ବଇଛି ମୋ ସାଇଡରେ, ଏଇଟା ବଇଛି ସୁକୁଟି।
ମାନେ ଆପଣ ଏଇଠି ରୁମ୍ ଭିତରେ ଭୂତ ନେଇକି ଆଇଛନ୍ତି?
ଆରେ, 35 ଲକ୍ଷ ଭୂତ ମୁଁ ଏଇଠି
ବାବା, ସେମିତି ବି ଏଥର ସତରେ କହୁଛି।
ମାନେ ମତେ ବାଡେଇବ?
ହଁ?
ମାନେ ମୁଁ ଗୋଟେ ବାବା କଣ, ମାନେ ମତେ ବାଡେଇବ?
ବାବା, ଭୂତ କିଛି ମାନିବିନି। ମୋ ଘର ଭିତରୁ କାଇଁ ଭୂତ ଆଣିଲେ ଆପଣ?
ଆରେ, ମୁଁ ଯୁଆଡେ ଯାଏ, ତମେ ଯେମିତି ଯୁଆଡେ ଯାଅ, ତମ ସହିତ ତମର ଚୁଟି, ଦାଢି, ଏଇ ନିଶ ସବୁ ଯାଆନ୍ତି।
ତ ଆପଣ ମାନଙ୍କ ସହିତ ସେମିତି ଭୂତ ଯାଆନ୍ତି?
ମୋ ସହିତ ସେମିତି ଭୂତ ଯାଆନ୍ତି। ମୁଁ ଭୂତ ହଁ।
ଆଚ୍ଛା, ଭୂତକୁ ତ ଆପଣ ଖାଇବା ପିଇବା ଦଉଥିବେ? କଣ କଣ ସବୁ ଦଉଛନ୍ତି ଖାଇବା?
ଭୂତକୁ ମୋର ଭୂତ ସବୁ ଅଲଗା ଅଲଗା। ମୋ ଭୂତ ସିଗାରେଟ ଟାଣନ୍ତି। କଣ ଯାଉ ସେଠି?
ଜନ୍ଦାଟା ଯାଉଛି। ଓ, ସେ ଜନ୍ଦା ନୁହଁ?
ସେ ଜନ୍ଦା ନୁହଁ।
ସେ ଭୂତଟା?
ଚିରଗୁଣିଟା।
ଓ, ଚିରୁଗୁଣିଟା ସେଟା?
ଚମେଲି।
ସେ ଖାଇ କଣ? ଖାଇବା ପିଇବା କଣ?
ତାକୁ ମୁଁ ଡେଲି ମଟନ ଦଉଛି।
ମଟନ ଦଉଛନ୍ତି?
ତମେ ମୋ ଅବସ୍ଥା ଦେଖିକି ତ ଜାଣିପାରୁଥିବ ମୁଁ ମାନେ
ଆପଣଙ୍କ ପାଖରେ ଏତେ ପଇସା, ଆପଣ ମଟନ ଦଉଛନ୍ତି?
ପଇସା, ମଟନ ଟି ପଇସା ଆସିଲା କୋଉଠୁ?
ଆଉ?
ମଟନ ଏଇନା 135 ଟଙ୍କାରେ ମିଳୁଛି।
135 ଟଙ୍କାରେ ମଟନ ମିଳୁଛି?
ହଁ।
ଭୂତ ଖାଉଛନ୍ତି?
ହଁ, ଆରେ ମୋର ଟୋଟାଲ 40 ଲକ୍ଷ ଭୂତକୁ ସେ ସପ୍ଲାଇ କରନ୍ତି। ତମେ କଣ ମାନେ ତମେ ଜାଣିପାରୁନ ବୋଧେ।
ଆଚ୍ଛା, ଆମର କଟକର ହରିପୁରରେ ସେ ଯୋଉ ଦୋକାନଟା କଣ ହୋଟେଲ ଥ୍ରୀ ସ୍ପାଇସ୍ ନା କଣ ଗୋଟେ, ସେଇ ଯୋଉ 135 ଟଙ୍କିଆ ମଟନ ଆପଣ ଭୂତ ଖାଉଛନ୍ତି?
ହଁ, ତାଙ୍କୁ ଡେଲି ନେଇକି ଯାଉଛି।
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ଆଉ ଆଭରେଜ ଅଛି, ବଢିଆ ଲାଗୁଛି।
ମଟନଟା ଭଲ ଲାଗୁଛି। ତ ଚାଲନ୍ତୁ ଯିବା, 135 ଟଙ୍କାରେ ଅନଲିମିଟେଡ ମଟନ ଖାଇବା। ଇଣ୍ଟ୍ରୋଟା କେମିତି ଲାଗିଲା କମେଣ୍ଟ କରିକି ଜଣେଇଦେବେ। ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆପଣଙ୍କୁ ନେଇ ଆସିଛୁ କଟକର ମୋଷ୍ଟ ଭାଇରାଲ ଡେଷ୍ଟିନେସନ୍, ଯିଏକି ଦେଉଛନ୍ତି 135 ଟଙ୍କାରେ ମଟନ୍ ମିଲ୍। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି, କେବଳ ମଟନ୍ ନୁହଁ, ଆପଣଙ୍କୁ 135 ଟଙ୍କାରେ ମିଳିଯିବ ମଟନ୍ ମିଲ୍। ତ ଏଠି ଆମର ମଟନ୍ ଅଲରେଡ଼ି ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଠିକ୍ 12ଟା ବେଳକୁ ଆପଣ ଯଦି ଯାଇକି ପହଞ୍ଚିବେ, ଆପଣଙ୍କୁ ମଟନ୍ ମିଲ୍ ମିଳିଯିବ। ଆଉ ଆପଣଙ୍କୁ ମଟନ୍ ମିଲ୍ କେବଳ ସ୍ପେସିଫିକ୍ ଦିନରେ ହିଁ ମିଳିବ, ଯେଉଁଟାକି ହେଉଛି ବୁଧବାର, ଶୁକ୍ରବାର ଆଉ ରବିବାର। ତ ଆପଣମାନେ ଦେଖିପାରୁଥିବେ, ମଟନରେ ଅଲରେଡ଼ି ସବୁ ମସଲା ଫସଲା ପଡ଼ିକି ତାକୁ ବଢ଼ିଆ ସେ ଘୋଡ଼ା ହେଇଗଲା। ଘୋଡ଼ା ହେଲା ପରେ ମଟନରୁ ପାଣି ବାହାରିଲା ପରେ ତା ଦେହରେ ଆଳୁ ପଡ଼ିସାରିଛି। ଆଳୁ ପଡ଼ିସାରିଲା ପରେ ଆଉ ଟିକେ ପାଣି ଦିଆ ହେଇଯିବ। ପାଣି ଦିଆ ହେଇକି କିଛି ଟାଇମ୍ ଫୁଟିଲା ପରେ ବିନା ପ୍ରେସର କୁକର, ବିନା କିଛି ଜିନିଷରେ ଆମର ମଟନ୍ ରେଡ଼ି ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ମଟନରେ କନସିଷ୍ଟେନ୍ସି ଟିକେ ପାଣି ଅଛି। କ'ଣ ପାଇଁ ନା ଆପଣଙ୍କୁ ଅନଲିମିଟେଡ଼ ଝୋଳ ମିଳିବ। ଆଉ 135 ଟଙ୍କା ଆପଣ ଦେଉଛନ୍ତି, ତ 135 ଟଙ୍କା ହିସାବରେ ଆପଣଙ୍କୁ ଭଲ ମଟନ୍ ମିଳିଯିବ। ତ ଆପଣମାନେ ଏଠି ଦେଖିପାରୁଥିବେ, ଆମର 4 ପିସ୍ ମଟନ୍ ରହିବ, 2 ପିସ୍ ଆଳୁ ରହିବ ଆଉ ଢେର ସାରା ଝୋଳ ରହିବ। ତ ଝୋଳ ଆପଣ ଏକ୍ସଟ୍ରା ବି ମଗେଇ ପାରିବେ, ଆପଣଙ୍କ ଯେତେ ଇଚ୍ଛା ଆପଣ ସେତେ ଝୋଳ ମଗେଇକି ଆଣିପାରିବେ। ତ ମୁଁ ବାସ୍ ଆପଣଙ୍କୁ ଗୋଟିଏ ଜିନିଷ କଥା କହୁଛି, ଯେବେ ବି ଯିବେ ମାଇଣ୍ଡରେ ରଖିବେ କି 135 ଟଙ୍କା। ତ ଅବିକା ଆମର ଏଇଟା ପ୍ରିପେୟାର ହେଉଛି ଚିକେନ୍ ବିରିୟାନୀ। ତ ଚିକେନ୍ ଦମ୍ ବିରିୟାନୀ ବି ଭାଇ ବହୁତ ହି ବଢ଼ିଆ ହୁଏ ହୋଟେଲରେ। ତ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସେ ଚିକେନ୍ ମ୍ୟାରିନେଟ୍ ହେଇଥିଲା, ଦହି ପଡ଼ିକି ଗୋଳା ହେଇଗଲା। ତାପରେ କିଛିଟା ଧନିଆ ପତ୍ର, ପୋଦିନା ପତ୍ର କଟା ହେଇଥିଲା, ସିଏ ପଡ଼ିଯିବ। ତାପରେ କିଛିଟା ଘିଅ ମଧ୍ୟ ପଡ଼ିଯିବ। ତ ସେପଟରେ ବିରିୟାନୀ ରାଇସ୍ ପୁରା ରେଡ଼ି ହେଇଯାଇଛି। ଭାଇଙ୍କ ପାଖରେ ସବୁ ଜିନିଷ ମିଳୁଛି, କେବଳ ମଟନ୍ ମିଲ୍ ନୁହଁ, ଆପଣ ଯାହା ବି ଖୋଜିବେ, ଭେଜ୍ ହଉ ବା ନନଭେଜ୍ ହଉ, ଆପଣଙ୍କୁ ସବୁ ମିଳିଯିବ। ତ ଅବିକା ଭାତ ପଡ଼ିବ, ଅବିକା ଲେୟାର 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 ହେଇକି ଦିଆହେବ। ତ ଗୋଟେ ଲେୟାର ପଡ଼ିଲା, ତାପରେ ଟିକେ କ୍ୟାରାମେଲାଇଜ୍ ବ୍ରାଉନ୍ ମୁଣ୍ଡେ ଓନିଅନ୍ସ ପଡ଼ିଗଲା, ତାପରେ ପୁଣି ଭାତ ପଡ଼ିଗଲା, ଆଉ ତାପରେ ଭାତ ଉପରେ କିଛିଟା ଆମର ପଡ଼ିଯିବ ସିରପ୍। ତ ଏ ସିରପ୍ଟା ହେଉଛି ଆମର କେଶର ସିରପ୍। ତାପରେ କାଜୁ, କିସମିସ୍ ସବୁ ଜିନିଷ ପଡ଼ିଯିବ। ତାପରେ ପଡ଼ିଯିବ ରୋଜ୍ ୱାଟର ଆଉ କେଉଡ଼ା ୱାଟର। ଏତିକି ହେଲା ପରେ ଆମ ବିରିୟାନୀ ଦମ୍ରେ ବସିଯିବ। ଆଉ କିଛି ସମୟ ବିରିୟାନୀଟା ଦମ୍ରେ ବସିଲା ପରେ ଆମର ଡିଲିସିୟସ୍ ଡିଲିସିୟସ୍ ଚିକେନ୍ ବିରିୟାନୀ ବି ରେଡ଼ି ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ବିରିୟାନୀଟା କେତେ ସୁନ୍ଦର ଦେଖାଯାଉଛି। ତ ଭାଇ ତାକୁ ପୁରା ବଢ଼ିଆ ସେ କାଟିକି ଆମକୁ 2 ପିସ୍ ଦେଖେଇ ଦେଉଛନ୍ତି। ତ ଆମର ମଟନ୍ ମିଲ୍, 135 ଟଙ୍କିଆ ମଟନ୍ ମିଲ୍ ପୁରା ରେଡ଼ି ହେଇସାରିଛି। ତ ଚାଲନ୍ତୁ ଯିବା, ଏଭଳିଆ ୟୁନିକ୍ ଆଇଟମ୍ଟା ଟେଷ୍ଟ କରିବା ଆଉ ଦେଖିବା ଟେଷ୍ଟ କ'ଣ କେମିତି ଅଛି। ମୁଁ ଆଉ ଥରେ ଆପଣଙ୍କୁ କହୁଛି, ଆପଣ 135 ଟଙ୍କାକୁ ମାଇଣ୍ଡରେ ରଖିକି ଯିବେ, ବହୁତ ହି ଭଲ ଲାଗିବ, ଆପଣ ଜାଣିପାରିବେ କି ଜିନିଷଟା କ'ଣ। ତ ଏଠି ଦେଖିପାରୁଥିବେ, ବଢ଼ିଆ ନାଲିଆ ନାଲିଆ ଝୋଳ ଆମର। ଚାଲନ୍ତୁ ଯିବା, ଟେଷ୍ଟ କରିବା ଆଉ ଟେଷ୍ଟ ରେଟିଂ ବି ଦେଇଦେବା।
ତ ସାଙ୍ଗମାନେ, ଆମ ପାଖକୁ ଗୋଟେ ଡିଲିସିୟସ୍ ଡିଲିସିୟସ୍ ମଟନର ପ୍ଲେଟ୍ ପଳେଇ ଆସି। ଆପଣମାନେ ଦେଖିପାରୁଥିବେ ମଟନ ଥାଳି। ଆଉ ଏ ମଟନ ଥାଳିର ପ୍ରାଇସ୍ ହେଉଛି ମାତ୍ର 135 ଟଙ୍କା। ତ ଆମେ ଆଫୋର୍ଡେବଲ ମଟନ ହିସାବରେ ପ୍ରଥମେ ଜାଣିଥିଲୁ ଆମର ହଉଛନ୍ତି କିଶୋର ଭାଇନା ମୋଷ୍ଟ ଆଫୋର୍ଡେବଲ। ସେ ଏବେକା ଟାଇମରେ ଆମେ ଭାବିଥିଲୁ ମୋଷ୍ଟ ଆଫୋର୍ଡେବଲ ହଉଛନ୍ତି କିଶୋର ଭାଇନା, କିନ୍ତୁ ଆମ କଟକର ନୂଆ କିଶୋର ଭାଇନା ଆସି ସାରିଛନ୍ତି। ତ ସିଏ ଦଉଛନ୍ତି ତାଠାରୁ ଆହୁରି ଆଫୋର୍ଡେବଲରେ, ମାତ୍ର 135 ଟଙ୍କାରେ ଆପଣଙ୍କୁ ମିଳିଯିବ ମଟନ ମିଲ୍, ସିଏ ବି ଅନଲିମିଟେଡ। ମାନେ ଆପଣ ଯେତେ ଝୋଳ ଆଳୁ ମଗେଇ ପାରିବେ, ଯେତେ ଭାତ ଖାଇପାରିବେ, ଯାହା କରିପାରିବେ। ତ ମଟନ ଆମେ ଗୋଟେ ଭାବିଥିଲୁ, ମାନେ ମିନିମମ୍ ମଟନ ଭାତ ଖାଇବା ପାଇଁ ଆପଣଙ୍କୁ 250 ଟଙ୍କା ଦରକାର। କିଶୋର ଭାଇନା କହିଲେ, ନା, ମୁଁ ତମକୁ ଦେବି 150 ଟଙ୍କାରେ। ତାପରେ ଏଠି ଆମ ଭାଇନା ଯିଏ ଅଛନ୍ତି, ସିଏ କହିଲେ, ନା, 150 ବି ବହୁତ ହେଇଯାଉଛି, ମୁଁ ପଛେ ଟିକେ କମ ପଇସା ରଖିବି, କିନ୍ତୁ 135 ଟଙ୍କାରେ ଦେବି। ତ 135 ଟଙ୍କାରେ ଆପଣଙ୍କୁ ମିଳୁଛି ମଟନ ମିଲ୍। ତ ଏଇଠି ଆପଣ ଦେଖନ୍ତୁ କଣ କଣ ଆମର ଆଇଟମ ରହୁଛି। ପ୍ରଥମେ ତ ମଟନ, ଏଠି 4 ପିସ୍ ମଟନ ଅଛି, 2 ପିସ୍ ଆଳୁ ଅଛି, ଝୋଳ ଅଛି, ତାପରେ ଆମର କାକୁଡି ସାଲାଡ ଅଛି, ତାପରେ ଆମର ଡାଲି ଅଛି, ତା ସହିତ ଏଠି ଭଜା ଅଛି, ତା ସହିତ ଭାତ, ତା ସହିତ ପାମ୍ପଡ଼। ତ ଏତେ ସବୁ ଜିନିଷ ମାତ୍ର 135 ଟଙ୍କା। ତ ମେନ୍ କଥା ହେଲା, ମାନେ ମଟନ ଯେତେବେଳେ ଅଛି, ଝୋଳ ବାଲା ମଟନ, ତ ଡାଲିକୁ ଅବିକା ଆମେ ଟିକେ ବାହାର କରିଦବା। ଅବିକା ଆମେ ଖାଲି ମଟନ ଭାତ ଉପରେ ଟିକେ ଫୋକସ କରିବା, ତାପରେ ଡାଲି ଖାଇବା ୱିଥ୍ ଟାଇମ୍। କିନ୍ତୁ ଯେହେତୁ ଝୋଳ ବାଲା ମଟନଟା ଅଛି, ତା ସହିତ ଉଷୁନା ଭାତ, ତ ଆଗେ ସେଇଥିରୁ ଟ୍ରାଏ କରିବା। ଆଉ ତ ଆମର ମଟନଟା ଆଗେ ଟିକେ ଢାଳିଦବା, ଯେନ୍ ପୁରା ଟିପିକାଲ ପ୍ରୋସେସ। ତ ଆପଣମାନେ ଝୋଳ ଦେଖିପାରୁଥିବେ, ମାନେ ପୁରା ସ୍ମୁଥ ଝୋଳ ଗୋଟେ ଅଛି। ଆଉ ଆଗରେ ମୁଁ ଆପଣଙ୍କୁ ଦେଖେଇ ଦଉଛି ପିସ୍। ଏଇଠି ଦେଖନ୍ତୁ, ଏଇଟା ଗୋଟେ ପିସ୍ ଅଛି, ପୁରା ଚାରିଟା ପିସ୍ ଆପଣଙ୍କର। ଏଇଟା ଗୋଟେ ପିସ୍, ଏଠି ଆମର ଆଉ ଗୋଟେ ପିସ୍, ଆଉ ତାପରେ ଏପଟରେ ଗୋଟେ ପିସ୍, ଆଉ ମଝିରେ ଆମର ଆଉ ଗୋଟେ ଛୋଟିଆ। ତ 4 ପିସ୍ ମଟନ ଆପଣଙ୍କୁ ମିଳିଯିବ, ତା ସହିତ ଝୋଳ ଆଳୁ। ତ ଆମେ ଅବିକା ଟିକେ ଗୋଳେଇକି ଦେଖିଦବା କଣ କେମିତି ଲାଗୁଛି ଆମର ଝୋଳର ଟେଷ୍ଟ। ତ ଯେମିତି ଆମର ଟିପିକାଲ ଖିଆ ହୁଏ, ଗୋଟେ ଝୋଳ ସହିତ ଟିକେ ଆଳୁ ଚକଟିକି ତା ଦେହରେ ମଟନ ବି ଗୋଟେ ନେଇ ଆସିବା, ବାସ୍। ତ ମଟନର ଟେଣ୍ଡରନେସ୍ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାରଣ ବହୁତ ଜୋର ତାତିଛି ମଟନ। ତଥାପି ଦେଖନ୍ତୁ, ମାନେ କେତେ ବଢିଆ ସେ ସିଝିଛି, ନା ପ୍ରେସର ଦିଆଯାଇଛି ନା କ'ଣ, ଡାଇରେକ୍ଟ ସିଝିଛି। ଆଉ ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟ ପ୍ରୋସେସ ଦେଖେଇଛି। ତ ଦେଖନ୍ତୁ, ମଟନଟା କେତେ ବଢିଆ ସେ ଛାଡି ଯାଉଛି, ମାନେ ବହୁତ ହି ବଢିଆ ଅଛି। ତ ଆପଣଙ୍କୁ ଲାଗିବନି କି ଆପଣ ଏତେ କମ ପଇସାରେ ମାନେ ଏତେ ଭଲ ମଟନ ଗୋଟେ ଆପଣ ପାଉଛନ୍ତି। ତ ଆପଣଙ୍କୁ ଲାଗିବ ମିନିମମ୍ ଆପଣ 200-250 ଟଙ୍କା ପେ କରୁଥିବେ, କିନ୍ତୁ ନା, ମାତ୍ର ଆଉ କହିବିନି, ମୁଁ ଏବେ ଖାଇବି। ତ ମଟନର ଟେଷ୍ଟଟା ଭଲ ଅଛି, ମାନେ ସ୍ମୁଥ ଅଛି। ଆପଣଙ୍କୁ ବେଶୀ ଏକ୍ସଟ୍ରା ତେଲ ମସଲା ଲାଗିବନି, ମାନେ ପୁରା ତେଲ ଭାସୁଥିବ, ତା ଭିତରେ ମଟନ ଥିବ, ସେମିତି ନାହିଁ। ଯୋଉ ବି ଲୋକ ଆସିବ ଆରାମସେ ଖାଇପାରିବେ, ମାନେ ଆପେଟାଇଟ୍ ଫ୍ରେଣ୍ଡଲି, ମାନେ ଆପଣ ଆରାମସେ ଖାଇପାରିବେ, ଆପଣଙ୍କର କିଛି ଅସୁବିଧା ହବନି। ତେଲ ମସଲା ନାହିଁ ଏକ୍ସଟ୍ରା, ପୁରା ଗୋଟେ ସ୍ମୁଥ ଝୋଳ, ସ୍ମୁଥ ଟେଷ୍ଟ ବି ଭଲ ଲାଗୁଛି। ମେନ୍ କଥା ହେଲା ଭାଇଙ୍କର ପ୍ରାଇସିଂ। 135 ଟଙ୍କାରେ ୟାଠାରୁ ବେଟର ଜିନିଷ ଆପଣଙ୍କୁ କୋଉଠି ବି ମିଳିବନି। ଯୋଉ 4 ପିସ୍, ମାନେ ମୁଁ ଭାବୁଥିଲି 2-3 ପିସ୍, 135 ଲେଖିଛନ୍ତି ମାନେ 3 ପିସ୍ ଖଣ୍ଡେ ଥିବ, 4 ପିସ୍ ମିଳୁଛି। ଏତିକି ଖାଇସାରିଲା ପରେ ଏତିକି ନାହିଁ ଯେ ଆପଣ ଏତିକିରେ ପେଟ ଫୁଲ କରି ଯିବାକୁ ପଡିବ। ଆଉ ଦରକାର ହବ ଆଉ ଟିକେ ଆପଣ ଝୋଳ ଆଳୁ ମଗେଇ ପାରିବେ, ଭାତ ମଗେଇ ପାରିବେ। ସେଇଟା ଅଲଗା କଥା, ଆପଣ ଯଦି ଅମଣିଷ ଭଳିଆ 20 ଥର ଖଣ୍ଡେ ମଗେଇଲେ ସିଏ ଆଉ ଦେବେ ନାହିଁ, କିନ୍ତୁ 5-6 ଥର ଆପଣ ନର୍ମାଲ ହିସାବରେ 5-6 ଥର ମଗେଇବେ, ବେଶୀ ମଗେଇବେନି। ଅମଣିଷ ଭଳିଆ ମଗେଇଲେ ସେଠୁ ଆପଣ ବାହାର କରିଦେବେ, କାରଣ 135 ଟଙ୍କା ସେ ଆପଣଙ୍କୁ କେତେ ଦେବେ? ଏତେ କଥା ଦେଲେ ପୁଣି ଦେବେ? ଲିମିଟେଡ ଯେତିକି ଦବା କଥା, ଅନଲିମିଟେଡ ଆପଣ ତଣ୍ଟି ପର୍ଯ୍ୟନ୍ତ ଖାଇଲା ଭଳିଆ ଦେବେ। ଆପଣ ଯଦି ବାନ୍ତି କରିବାକୁ ଚାହିଁବେ ତାହେଲେ ସେଠୁ ଦେଇହବ। ଏଇ ହଉଛି କଥା। ତ ଅବିକା ଆମେ ଏଗୁଡ଼ା ସବୁ କଣ୍ଟିନ୍ୟୁ କରୁଛୁ। ଏପଟରେ ଅଛି ଆମର ବିକାଶ ବାବୁଙ୍କ ପ୍ଲେଟ୍, ଏଇଠି ଆମର ଥୁଆ ହେଇଛି। ଆଉ ଗୋଟେ ପ୍ଲେଟ୍ ବି ଆମେ ମଗେଇ ଦେଇଛୁ। ଆଉ ଆପଣଙ୍କର ଯାହା ବି ଡାଉଟ୍ ଅଛି କି ସେ 135 ଟଙ୍କାରେ କେମିତି ଦେଇପାରୁଛନ୍ତି, କ'ଣ ଦେଇପାରୁଛନ୍ତି, ମଟନ ଦଉଛନ୍ତି କି ଅଲଗା କ'ଣ ଦଉଛନ୍ତି, ତ ଆପଣ ସେସବୁ ବିଷୟରେ ଆମେ ତାଙ୍କ ଭାଇଙ୍କ ସାଙ୍ଗେ କଥା ହେଇଛୁ। ଦୋକାନର ଓନର ଯିଏ, ଆପଣ ତାଙ୍କ ସହିତ ରଶ୍ମି ଆମର ଇଣ୍ଟରଭ୍ୟୁ ନେଇଛି। ଆପଣ ସେ ଇଣ୍ଟରଭ୍ୟୁଟା ଦେଖିଦିଅନ୍ତୁ, ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହେଇଯିବ।
ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ଆମର କରୁଛୁ 135 ଟଙ୍କିଆ ମଟନ। ମାନେ କଟକ ଭଳିଆ ସହରରେ 135 ଟଙ୍କା, ମାନେ ମଟନ କିଲୋ 700 ଛୁଇଁଲାଣି। ମାନେ ଯିଏ ଭଲ ଟିକେ ଆଣୁଛନ୍ତି, ମାନେ ସେଠି ବି 135 ଟଙ୍କାରେ କଟକ ସହରରେ ମଟନ ମିଳୁଛି। ମାନେ ତାଠୁ ବେଷ୍ଟ କଥା, ତାଠୁ ଭଲ କଥା ଆଉ କିଛି ହେଇପାରିବନି। ତ ଭାଇନା ନମସ୍କାର, ଆପଣଙ୍କ ନାଁ?
ନିଲେଶ।
ଭାଇ, ଆମେ ଦେଖିଲୁ ବାହାରେ ବୋର୍ଡ ମରା ହେଇଛି 135 ଟଙ୍କାରେ ମଟନ ଆପଣ ଦଉଛନ୍ତି। ତ କେମିତି କଣ, ମାନେ ଲୋକ ତ ନର୍ମାଲ 200 250 ହେଇଗଲାଣି ମିଲ୍ ଗୋଟେ, ମାନେ ମଟନ ମିଲ୍ ଯଦି ଯିଏ ଖାଇବ, ଯଦି ଭଲ ମିଲ୍ ଗୋଟେ ଖାଇବ, 135 ଟଙ୍କାରେ ଆପଣ କେମିତି କଣ ଦଉଛନ୍ତି? ଆଇଡିଆ କେମିତି କଣ ଆସିଲା ଆପଣଙ୍କର?
ଏଇଟା ପ୍ରଥମ ହେଲା ବିଜନେସର କ୍ରାଇଟେରିଆ ଗୋଟେ, ମାନେ କେମିତି ଗୋଟେ ମାର୍କେଟକୁ, ହୋଟେଲକୁ କେମିତି ଆଗକୁ ବଢ଼େଇବା, ମାନେ ଲୋକଙ୍କ ମାନେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଇ ପ୍ରଚେଷ୍ଟା ଆମର। ଆଉ ଗରିବ ଲୋକମାନେ ବି 200 250 ଦେଇକି ମଟନ ଭାତ ଖାଇପାରୁନାହାନ୍ତି। ତ ଆମେ ଚେଷ୍ଟା କଲୁ, ଆମେ କମ୍ ପଇସା, ମାନେ 5 ଟଙ୍କା ଲାଭ ହଉ ପଛେ, ଆମେ ଲୋକଙ୍କୁ ଟିକେ ଭଲ ଖାଇବା ଦେଇକି ଆମେ ତାଙ୍କ ମନଟାକୁ କିଣିବାକୁ ଚେଷ୍ଟା କଲୁ।
ତ ଭାଇ, ଆଉ ଗୋଟେ କଥା, ମେନ୍ ସବୁବେଳେ କଥା ଲୋକମାନେ ବି ଭାବୁଥିବେ ଯୋଉମାନେ ଦେଖୁଛନ୍ତି, ମାନେ ମଟନ କିଲୋ ଆପଣ ଜାଣିଛନ୍ତି ବହୁତ ପଇସା ହେଇଗଲାଣି, ମାନେ ଆକାଶ ଛୁଆଁ ହେଇଗଲାଣି, 700 ପାଖାପାଖି କି 700 ଉପରେ ବି ଯାଉଛି। ତ ମାନେ 135 ଟଙ୍କାରେ ଆପଣ କେମିତି ଆଫୋର୍ଡ କରିପାରୁଛନ୍ତି? ମାନେ ଲୋକମାନେ ଭାବନ୍ତି ସାଧାରଣତଃ ଯୋଉଠି କମ ପଇସାରେ ମିଳିଲା, ସେଠି କିଛି ଜିନିଷ ପତ୍ର ଏପଟ ସେପଟ ହେଇଥିବ, ମଟନ ଜାଗାରେ ମାନେ ବୁଢୀ ଫୁଢୀ ଛେଳି ଦେଇ ଦେଇଥିବ କି କଣ ହଉଥିବ, ମାନେ ଲୋକମାନଙ୍କ ସାଧାରଣ ଯୋଉଟା ଥିଙ୍କିଙ୍ଗଟା। ତ ସେଟାକୁ କେମିତି କଣ ଆପଣ ଇଏ କରିବେ କି କେମିତି କଣ ଆପଣ ପ୍ରୋଭାଇଡ କରୁଛନ୍ତି 135 ଟଙ୍କାରେ ମଟନ?
ଯୋଉମାନଙ୍କ ଭାଇମାନଙ୍କ ବି କି ଡାଉଟ୍ ରହୁଛି କି ମଟନ କୋଉଠୁ ଆସୁଛି କି ବୁଢ଼ୀ ଛେଳି କି ମେଣ୍ଢା କ'ଣ, ଯୋଉମାନେ କମେଣ୍ଟ ଦଉଛନ୍ତି, ସେମାନଙ୍କୁ ଆମନ୍ତ୍ରଣ ଜଣେଇକି ମୋ ସାଙ୍ଗେ ସକାଳେ ଯାଆନ୍ତୁ, ନିଜେ ଦେଖିବେ, ତାପରେ ବିଶ୍ୱାସ କରିବେ ଯେ କେମିତି କ'ଣ ଏଫର୍ଟ କରୁଛି।
ଆପଣ ନିଜେ ଯାଇ କଟେଇକି?
ଆଜ୍ଞା।
ତ ବହୁତ ଭଲ କଥା, ମାନେ ଭାଇ ତାଙ୍କ ନିଜେ ଯାଇକି ସେଠି ବି ଆପଣ ଯଦି ଚାହିଁବେ ଭାଇଙ୍କ ସହିତ ନିଜେ ସକାଳୁ ଯାଇପାରିବେ, ଦେଖିବେ କେମିତି ମଟନ ଆସୁଛି କି କଣ ଆସୁଛି, ମେଣ୍ଢା ଆସୁଛି କଣ, ଆପଣ ଏଇଟା ଜାଣିପାରିବେ। ତ ଭାଇ, ମାନେ ମଟନ ପ୍ଲେଟରେ କେତେ କଣ ପିସ୍ ରହୁଛି ଆଉ କଣ କଣ ରହୁଛି ପ୍ଲେଟରେ?
ଭାତ ରହିବ, ଡାଲି ରହିବ, ଦହି ସାଲାଡ଼ ରହୁଛି, ପାପଡ଼ ରହିବ, ଗୋଟେ ଭଜା ରହିବ, 4 ପିସ୍ ମଟନ ରହିବ, 2 ପିସ୍ ଆଳୁ, ଆଉ ଆଳୁ ଝୋଳ ଅନଲିମିଟେଡ୍। ଆପଣ ଯେତେ ଥର ମାଗିବେ ଆଳୁ ଝୋଳ ଦେଇହେବ।
ଆଳୁ ଝୋଳ ଅନଲିମିଟେଡ?
ଅନଲିମିଟେଡ। ଅନଲିମିଟେଡ୍, କିଛି ଦେବେ ନାହିଁ।
ସବୁ କିଛି ଅନଲିମିଟେଡ, ଖାଲି ମଟନ
ମୋର 4 ପିସ୍ ଦିଆହବ, କିନ୍ତୁ ଆଳୁ ଝୋଳ ଅନଲିମିଟେଡ୍ ଦିଆହବ।
ତ ଭାଇ, ସବୁଦିନ ଆପଣ ମଟନ ହଉଛି ନା କେବେ କଣ ୱିକଲି ଅଫ୍ ରହୁଛି କି କଣ କେବେ ରହୁଛି?
ତ ଅବିକା ବୁଧବାର, ଶୁକ୍ରବାର, ରବିବାର ରହୁଛି। ଆମେ ଆଗକୁ ଚେଷ୍ଟା କରୁଛୁ ଆମେ ସବୁଦିନ କରିବା ପାଇଁ। ଆମେ ସୋମବାର, ଗୁରୁବାର ଛାଡ଼ିକି ଆଉ ସବୁଦିନ ରନିଂ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ତ ଭାଇ, ଦୋକାନକୁ କେତେ ବର୍ଷ ହବ, କେତେ ଟାଇମ ହେଲାଣି କଣ ଆରମ୍ଭ ହେଲାଣି?
ଆମର ତ ଆଉ ଗୋଟେ ଦୋକାନ ଅଛି, 7-8 ବର୍ଷ ହେଲାନି ଏ ଲାଇନରେ, କିନ୍ତୁ ଏଇ ଦୋକାନଟା ରିସେଣ୍ଟଲି ଦେଢ଼ ମାସ ହେବ ଆମେ ଖୋଲିଛୁ।
ସେଠି କଣ ମିଳେ, ମଟନ ମିଳେ?
ନା, only chicken pakora, famous chicken pakora.
Pakoda ଖାଲି ନା? ତ ସେଟା ତାର ସନ୍ଧ୍ୟାବେଳିଆ ତାହେଲେ ଖାଦ୍ୟ। ଆଚ୍ଛା, ତ ଭାଇ, ମାନେ ୱିକଲି କେବେ ଅଫ୍ ରହୁଛି ନା ସବୁଦିନ ଦୋକାନ?
ସବୁଦିନ ଦୋକାନ ଖୋଲା, ଖାଲି ଆମର ବଜାର ଯୋଉଦିନ ବନ୍ଦ ରହୁଛି ସେଇଦିନ ପୁନେଇବାସି ଆମର ବଜାର ବନ୍ଦ ରହୁଛି କି କାଲି ଆମର ପୁନେଇବାସି ବନ୍ଦ ରହୁଛି, ବନ୍ଦ ରହୁଛି।
ତାହେଲେ ଆପଣଙ୍କ ଟାଇମିଂ କେତେ କଣ ରହୁଛି? କେତେଟାରୁ କେତେଟା ଆରମ୍ଭ ହଉଛି, କେତେବେଳେ ସରୁଛି?
12:30ରୁ 4ଟା ଭିତରେ ଆମର ମଟନ ସରିଯାଉଛି, 3:30 ଭିତରେ ସରିଯାଉଛି। ଚିକେନ ହବ, ମାଛ ହବ, ଅଣ୍ଡା ହବ।
ତାର ପ୍ଲେଟ୍ କେତେ କଣ?
ଚିକେନ ଥାଳିଟା ରହିବ 100 ଟଙ୍କା, ମାଛ ଥାଳିଟା ରହିବ 60 ଟଙ୍କା, ଭେଜ୍ ଥାଳିଟା ହେଲା 50 ଟଙ୍କା।
ତ ଏଟାର ପ୍ରପର ଲୋକେସନଟା କଣ?
ହରିପୁର ଦୁର୍ଗା ଘର, ହରିପୁର ଛକ, ଆମର ସାଇଡ଼ରେ HDFC ATM ଆଉ SBI ATM ପୁରା ବିସାଇଡ଼ ତ ଲାଗିଛି।
ହଉ ଭାଇ, ବହୁତ ବହୁତ ଧନ୍ୟବାଦ, thank you.
ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, we are the Funny Blogger.
ఊ అంటావా అమ్మవా, ఊ అంటావా అమ్మవా.